ଏବେ ଚକୋଲେଟ୍ ଆଣିଛ? ହୁଁ, ସେ ତଳେ ବସି ଡ୍ରେସ୍। ଦେଖନ୍ତୁ, ସାମ୍ବର ପାଇଁ ମୁଁ ନେଇଛି ବାଇଗଣ, ସଜନା ଛୁଇଁକି କାଟି କାଟିକି ନେଇଛି, ଟିକେ ବଡ଼ ବଡ଼ ପିସ୍ ସବୁ କରିଛି। କଖାରୁ ନେଇଛି ଖଣ୍ଡେ, ତାପରେ ଏଠି ଗାଜର ନେଇଛି, ଟମାଟର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala କର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି, ମାନେ ବହୁତ ଦିନ ପରେ ନାହିଁ ତ ମଝିରେ ତ କରିଥିଲି, ବ୍ଲଗ୍ କରିଥିଲି, କାଲି ବି ବନେଇଥିଲି। କାଲି ଯେହେତୁ ମାନେ ଅଯୋଧ୍ୟାର ରାମ ପ୍ରତିଷ୍ଠା ଥିଲା, ତ ଭାବିଲି ତ ଘରେ ତ ଯାହା ବି ସବୁ କରିବି, ତ ଭାବିଲି ସେୟାର କରିଦେବି ବୋଲି, ସେଥିପାଇଁ କାଲି ବନେଇଥିଲି। ଏମିତିରେ ବି ଇଚ୍ଛା ହଉନି, ମାନେ ଗୋଟେ ଦିନ 2 ଦିନ ଗ୍ୟାପ୍ ହେଇଗଲା, ଟୋଟାଲି ବ୍ଲଗ୍ ବନେଇବାକୁ ଇଚ୍ଛା ବି ହଉନି। ତ ଆସି କେତେଟା ବାଜିଲାଣି? 12ଟା, ମାନେ 12ଟା 10-15 ହେଲାଣି। ତ ମୁଁ ଆସି ବ୍ଲଗ୍ ବନଉଛି। ତ ବାହାରିଛି ବି ଝିଅକୁ ବି ଯିବି ଆଣିବା ପାଇଁ, ତ ଭାବିଲି ବ୍ଲଗ୍ଟା କରିଦେବା। ମାନେ ଇଚ୍ଛା ମାନେ ଯେତେବେଳେ ମୁଁ ଗୋଟେ ଦିନ ମାନେ ବ୍ଲଗ୍ କରିଦେଲା ବେଳକୁ ତାପରେ ହଁ ଇଚ୍ଛା ଅଛି ବ୍ଲଗ୍ କରିବି, ତାପରେ ମଝିରେ 2-4 ଦିନ ଗ୍ୟାପ୍ କରିଦେଲା ବେଳକୁ ତାପରେ ଆଉ ଇଚ୍ଛା ହଉନି, ବ୍ଲଗ୍ ଫ୍ଲଗ୍ କିଛି ବି କରିବାକୁ ଇଚ୍ଛା ହଉନି। ତ ଭାବିଛି ତ ଏବେ ତ ଏଇ ବ୍ଲଗ୍ ତ ଇଚ୍ଛା ହେଲା କ'ଣ, ଆଜି କ'ଣ ଇଚ୍ଛା ହେଲା, ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଆଉ କ'ଣ କହିବି, ତ ରୋଷେଇବାସ ବି ସରିଗଲାଣି। ତ ଏବେ ଯିବି କୁହୁକୁ ଆଣିବାକୁ। ସରିଗଲାଣି କ'ଣ, ସକାଳେ ରୋଷେଇବାସ କରିଦେଇଥିଲି ହଜବେଣ୍ଡ ପାଇଁ, ଆଜି ବନେଇଥିଲି ଫ୍ରାଏଡ୍ ରାଇସ୍ କରିଥିଲି। ତ ସେଥିପାଇଁ ସକାଳୁ ଏକାଥରେ ଆମ ପାଇଁ ବି ରୋଷେଇବାସ କରିଦେଇଥିଲି, ଆଉ ସେଥିପାଇଁ ଆମର ଆଉ ରୋଷେଇବାସ ମାନେ କରିବାର ନାହିଁ। ତ ସକାଳୁ ଯେହେତୁ ତାଙ୍କ ପାଇଁ କରିଥିଲି, ମୁଁ କହିଲି ପଛରେ ଆଉ ଫେର କ'ଣ କରିବି, ତ ସେଥିପାଇଁ ଏକାଥରେ ଆମ ପାଇଁ, ମା ଝିଅ ତ 2 ଜଣ ଖାଇବୁ, ତ ସେଥିପାଇଁ ଆମ ପାଇଁ ଏକାଥରେ ବନେଇ ଦେଇଥିଲି। ତାପରେ ସେଇଆକୁ ରଖିଦେଇଛି, ସେଇଆକୁ ଆମେ ଫ୍ରାଏଡ୍ ରାଇସ୍ ଝିଅରେ ବି ପୁରା ମାନେ ତାର ଭଲ, ତାର ଖୁସିରେ ଖାଇଦେବ। ତ ସେଇଟାକୁ ରଖିଦେଇଛି, ବନେଇ ଦେଇଥିଲି ଏକାଥରେ, ତାପରେ ମା ଝିଅ ଖାଇବ ସେଇଆକୁ। ତ ଭାବିଛି ମୁଁ ଯିବି ଆଣିବା ପାଇଁ, ସ୍କୁଲକୁ ଯିବି ଆଣିବା ପାଇଁ। ତ ଆଣି ସାରିଲା ପରେ ତାପରେ କ'ଣ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି, ଆଉ ଆଜି ଦିନଟି କ'ଣ କେମିତି କଟୁଛି କ'ଣ ନାହିଁ। ତ ଇଚ୍ଛା ତ ହଉନଥିଲା, ତ ଏବେ ବାସ୍ ବସିଥିଲି ବସିଥିଲି, କ'ଣ ଇଚ୍ଛା ହେଲା, ମୁଁ କହିଲି ଚାଲେ ବ୍ଲଗ୍ଟା ଷ୍ଟାର୍ଟ କରିବା, କ'ଣ ମାନେ ଏମିତି ତ ଭଲ ଲାଗୁନି, ତ ଯିବା ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ଯେଉଁ ବ୍ଲଗ୍ଟା ବି ବନେଇଥିଲି, ତ ତାକୁ ବସ୍ ଏବେ ଏଡ଼ିଟିଂ କରି ସଇଲା, ଏବେ ଏଡ଼ିଟିଂ କରି ଅପଲୋଡ଼ କରୁଛି, ଅପଲୋଡ଼ ହେଉଛି। ତ ତାକୁ ଦେଖିବା ସନ୍ଧ୍ୟାବେଳକୁ ଆଜି ଯଦି ହବ ଇଏ କରିବା, ପକେଇବା ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ଗୋଟେ କ'ଣ କେମିତି କଟୁଛି ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଖରା ତ ବାହାରେ ପୁରା ଜୋରସୋରରେ ଖରା, ଚେନ୍ନାଇରେ ମାନେ ଖରା ମାନେ କହିଲା ଭଳିଆ ପ୍ରବଳ ଭୟାନକିଆ ଖରା କହିଲା ଭଳିଆ। ମାନେ ଏବେ ଯିବି ତାକୁ ଛତା ନେଇକି ଯିବି, ମାନେ ସେମିତି ଯାଇ ହେବନି, ଏତେ ଜୋର ଖରା ହଉଛି ଏଠି। ତ ଆଜି ମୁଁ ବନେଇଛି କ'ଣ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ତାପରେ ଯିବି। ତ ଟାଇମ୍ ହେଇନି, ବାସ୍ ଆଉ ଟିକେ 5-10 ମିନିଟ୍ ପରେ ତାକୁ ଯିବି ଆଣିବା ପାଇଁ ଯିବି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତ ଚାଲନ୍ତୁ ଯିବା। ତ ଏଠି ମୁଁ ଆଜି ବନେଇଛି ଦେଖିପାରିବେ ଫ୍ରାଏଡ୍ ରାଇସ୍ ହେଇଛି, ମସରୁମ୍ ଥିଲା ତ ମସରୁମ୍ ପକେଇକିରି ଏଥିରେ ସବୁ ପରିବା ପଡ଼ିଛି, କୋବି, ଏଥିରେ କାଜୁ ବି ପକେଇଛି, କୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍, ତ ସବୁ ଥିଲା ପରିବା ପତ୍ର, ତ ତାକୁ ସବୁ ପକେଇକିରି ଆଜି ହେଇଛି ଆମର ଫ୍ରାଏଡ୍ ରାଇସ୍। ମସରୁମ୍ ବି ଥିଲା, ଅଳ୍ପ କିଛି ମସରୁମ୍ ଥିଲା, ତାକୁ ସବୁ ପକେଇକିରି ଫ୍ରାଏଡ୍ ରାଇସ୍ ହେଇଛି। ତ ହଜବେଣ୍ଡ ଟିଫିନ୍ ନେଇଛନ୍ତି, ସେତିକି ଅଛି, ଆମେ ମା ଝିଅ ଖାଇବୁ। ଆଉ ତ ତା ସାଙ୍ଗରେ ବନେଇଛି ରାଇତା, ଏଇଠି ହେଇଛି ଗାଜର, ପିଆଜ ଆଉ ଏଥିରେ ଧଣିଆ ପତ୍ର ପଡ଼ି ଏଥିରେ ଆମର ରାଇତା। ଏଇଟା ତ ଆମର ହେଇଛି ଆଜି ଖାଇବା ପାଇଁ। ତ କୁହୁକୁ ଆଣି ସାରିଲା ପରେ ତାପରେ ମୁଁ ଦେଖାଉଛି ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ସବୁ ହେଉଛି ତାପରଟା। ଖରା କେତେ ଜୋର ହଉଛି, କିନ୍ତୁ ମ୍ୟାଡାମଙ୍କର ଖେଳ ସରୁନି। କୋଉଠି ବସୁଛୁ? ବାଲିରେ ବସିଲାଣି ଧନ, ଏଇ ଧନ ପାଗ।
ତଳେ ବସି ପଡୁଛ ତମେ। ଆରେ ସୁ ଭିତରେ ସେ ସକ୍ସ ପୁରା। ଏବେ ଚକୋଲେଟ ଆଣିଛ? ହୁଁ, ସେ ତଳେ ବସି ଡ୍ରେସ୍ ଧୂଳି ହଉନି। ହଉ ଆସ, ଘରକୁ ଆସ। ତିନି ଫୋପାଡୁଛି କେମିତି ସେ ଚପଲକୁ। ସକ୍ସ ଭିତରେ, ସୁ ଭିତରେ ସକ୍ସ ପୁରା ମା, ଆଡ଼େ ସାଡ଼େ ଏମିତି କରି ଫୋପାନା। ଖରା ମାନେ ପ୍ରବଳ ଭୟାନକିଆ ଖରା ବାପ, ଏତେ ଜୋର ଖରା। ଆଉ ମାଡ଼ାକୁ ଚାଲି ଚାଲି ଆସିବାକୁ ଭାରି କଷ୍ଟ ହଉଛି। କାଲି ରାସ୍ତା ମଝିରେ ମାମା ଗୋଡ଼ କଣ ହେଇଗଲା ତ ମୁଁ କ୍ଷୀର ସରିଯାଇଥିଲା, ତାର କ୍ଷୀର ବି ପଳେଇ ଆସିଲା ଆମ ମ୍ୟାଡ଼ାମଙ୍କ ପାଇଁ। ଚକୋଲେଟ ମାସେ ହାତ ଧୋଇନ ନା, ବାଲିରେ ଖେଳୁଥିଲ ନା, ହାତ ଧୋଇକି ଖା। ସେଠି ବସି ପଡୁଛି ସେ ପିଲା ସବୁ, ସେ ତା ସାଙ୍ଗମାନେ ସବୁ ଖେଳୁଛନ୍ତି। ଆଉ ଗୋଟେ ଝିଅଟା ଖେଳୁଥିଲା, ସେ ତା ଦେଖା ଦେଖି ସେ ଟୋଟାଲି ବାଲିରେ ବସୁନଥିଲା। ଏବେ ପୁରା ମାନେ ଯାଇକି ପାର୍କରେ କେହି ପିଲା ଖେଳନ୍ତି, ଖରା ପାଇଁ କେହି ପିଲା ଖେଳୁନାହାନ୍ତି, ସବୁ ପଳେଇ ପଳେଇ ଯାଉଛନ୍ତି। କିନ୍ତୁ ମ୍ୟାଡ଼ାମଙ୍କର ସେ ଖେଳିକିରି ସେ ଆସିବେ, ନ ଖେଳିଲା ପର୍ଯ୍ୟନ୍ତ ସେ ଆସିବନି। କେତେ ଜୋର ଖରା ହଉଛି। ଆମର ଏଠି ପଳେଇ ଆସିଲା ଖାଇବା ପାଇଁ। ଏଟା କୁହୁର, ଏଟା ମୋର, ଏଠି ଦହି। ଦହି ହେଲା ମ୍ୟାଡ଼ାମଙ୍କର ପୁରା ନାକର ଲାଗିଛି, ନାକର ଲାଗିଛି ପହଞ୍ଚେ। ତା ଦହି ହେଲେ ଆଉ କିଛି ଦରକାର ନାହିଁ ନୁହଁ। ଖାଇଦିଅ, ଦହି ପିଅ। ଏପଟେ ଟିଭି ଦେଖା ଚାଲିଛି ମହାରାଣୀଙ୍କର, କାର୍ଟୁନ ଦେଖା ଚାଲିଛି, ଏପଟେ ଖିଆ ହଉଛି ନା। ଇଏ ଗୋଟେ ପିଲାକୁ ଦେଖନ୍ତୁ, ତମେ କଣ କରୁଛ? ଏଟା ଫ୍ଲାୱାର ହଉଛି। କଣ ହେଇଛି? ସେ କାଲି ଯୋଉ ମୁର୍ଜ ପକେଇଥିଲା, ତାକୁ କହିଥିଲା ମାମା ରଖିବ ବୋଲି, ସେ ଡବାରେ ଗୋଟେ ପୁରେଇଛି, ତାକୁ ସେ ମୁର୍ଜ ପକା ହଉଛି। ଏଇଭଳିଆ ସବୁ ରଙ୍ଗୋଲି କରାହେଇ ଦେଖନ୍ତୁ, ଏମିତି ରଙ୍ଗୋଲି କରାଯାଏ। ଆଁ ଓଇ ପାଗଲା, ଆଁ ରଙ୍ଗୋଲି ଏମିତି କରାଯାଏ? ଆଉ କର, ରଙ୍ଗୋଲି କର। ଶୋଇକିରି ଉଠି ତାର ଏଇ ସବୁ ନାଟକ ଚାଲିଛି। ରଙ୍ଗୋଲି କରାହଉଛି ଦେଖି ବାପଲୋ, ଏଇଭଳିଆ ଫ୍ଲାୱାର କରାଯାଏ। କାଲି ମାମା ଏମିତି କରିଥିଲେ। ହୁଁ ଧନ ଓଇ ତ ରଖିଦେ, ହାତ ଫାତ ଧୂଳି ହବ, ରଖିଦେ। ରଖିବ ନା କରିବ? ଆଉ କରିଯା, ଯେମିତି ପାରୁଛୁ କର, ଯେମିତି ଫ୍ଲାୱାର ଆସୁଛି କରିଦିଅ ହେଲା, ଯେମିତି ଫ୍ଲାୱାର ଅଛି କର। ଫ୍ଲାୱାର ହେଇଛି ଦେଖନ୍ତୁ, ଆଉ କର, ଯେମିତି ଫ୍ଲାୱାର ଆସୁଛି କର। ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା କେତେବେଳେ ହେଇସାରିଲାଣି, ସେ ଟାଇମ୍ ଆସିଲାଣି 8ଟା ପାଖାପାଖି ହେଲାଣି। ତ କୁହୁ ବେଶ ପାଠ ପଢୁଥିଲା, ମୁଁ ଟିକେ ପଢୁଥିଲି ତା ପାଖରେ ବସି, ତା ପାଖରେ ବସିଥିଲି, ସିଏ ପଢୁଥିଲା, ସେ ବି ପଢୁଛି, ପଢା ସରିନି। ତ ମୁଁ ଆସିଲି ଆଜି ରୋଷେଇ କିଚେନକୁ ପଳେଇ ଆସିଲି ରୋଷେଇ। ତ ହଜବେଣ୍ଡ ଆସିକି ଖାଇବେ, ତ ଲେଟ୍ ହେଇଯିବ ବୋଲି ଆଜି ମୋର କରିବାର ଅଛି, ଇଏ କରିବି, ସାମ୍ବର କରିବି, ମାନେ ଇଟଲି କରିବି। ତ ବରା ବି ପାଇଁ ବି ବିରି ତାକୁ ମାନେ ବଟା ବଟି କରି ରଖିଛି। ବଡ଼ା ମାନେ ଆମ ଆଡ଼େ ତ ବରା କହନ୍ତି, ଆଡ଼କା ମାନେ ଚେନ୍ନାଇ ଇଏରେ ସବୁ ବଡ଼ା କହନ୍ତି, ବଡ଼ା। ତ ସେ ବି ବହୁତ ଟେଷ୍ଟି ଲାଗେ, ମାନେ ଯେତେବେଳେ ଆମେ ଖାଉ ମାନେ ଇଟଲି ବଡ଼ା ସାମ୍ବର, ତ ମାନେ ଖାଇ ଖାଇକି ପୁରା ମାନେ ଅଭ୍ୟାସ ବି ହେଇଗଲାଣି ସାମ୍ବର ଖାଇବାର। ଯେତେବେଳେ ବି ଇଟଲି ହଉ କି ବରା ହଉ, ମାନେ ଆମ ଓଡ଼ିଶାରେ କ'ଣ ମାନେ ମଟର ଆଳୁ ତରକାରୀ ସାଙ୍ଗରେ କରନ୍ତି ସବୁ ଇଏ, କିନ୍ତୁ ଏଠି ମାନେ ସେମିତି କିଛି ତରକାରୀ ଫରକାରୀ ନାହିଁ। ତ ସାମ୍ବରଟା ମେନ୍ ପୁରା ଫେମସ୍ ଜିନିଷ, ମାନେ ଯୋଉ ଯାହା ବି ହଉ, ଭାତ ହଉ, ରୁଟି ହଉ, ପିଠା ହଉ, ଇଟଲି ଫିଟଲି ଯାହା ବି ହଉ, ପୁରୀ ହଉ, ତ କଥା ସେଥିରେ ସବୁ ମାନେ ସେଥିରେ ମାନେ ସବୁଥିରେ ତାଙ୍କର ସାମ୍ବର ହିଁ ସାମ୍ବର ନିହାତି ହବ। ତ ଖାଇକିରି ବି ଆମେ ବି ଏଠି ରହିକିରି ଆମେ ବି ପୁରା ସେଇ ଟାଇପର ହେଇଗଲୁଣି। ତ ମୁଁ ଆଜି ଇଟଲି ବରା କରିବି, ତ ଏଠି ସବୁ ମାନେ ସାମ୍ବର ବି କରିବି ତା ସାଙ୍ଗରେ। ତ ସେଥିପାଇଁ ସବୁ କଟାକଟିକି ବି ମୁଁ କହିଲି ଟିକେ ଲେଟ୍ ହବ, ଟାଇମ୍ ଲାଗିବ, ଫେର ବରା ଫରା ଛାଣିବାକୁ ଟିକେ ଟାଇମ୍ ଲାଗିବ, ହଜବେଣ୍ଡ ଆସି ଖାଇବେ। ମୁଁ କହିଲି ସେ ତାର ପାଠ ପଢୁଛି, ତାର ଏଠି ବସି ପାଠ ଲେଖୁଛି, ତାକୁ ପାଠ ଦେଇକିରି ଆସିଛି।
ହାଇ କରୁଛି। ତ ସେଥିରେ ବସି ପାଠ ଲେଖୁଛି। ମୁଁ କହିଲି ପାଠ ଲେଖୁତା, ତାକୁ ସେଇଠି ବସିଥିଲି, ତାର ଲେଖୁଛି, ମୁଁ ଏପଟେ କରିବି କିନା ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିବ କହିଲା। ମାନେ ମୁଁ ଆସି କିଚେନକୁ ଆସିଲେ ମାନେ ତା ସାଙ୍ଗେ ସାଙ୍ଗେ ଆସିବ ଏଇଖିଣା। ସେଠୁ ପାଗଲା ସେଫ୍ ଲେଖ, ତାପରେ ଆଉ କର। ତାପରେ ଏବେ ତ ଯିବା ସବୁ କରାକରି କରିବା। ତ ମୁଁ ଦେଖଉଛି ପରିବାପତ୍ର ସବୁ କ'ଣ କ'ଣ ନେଇଛି। ତ ଦେଖନ୍ତୁ, ସାମ୍ବର ପାଇଁ ମୁଁ ନେଇଛି ବାଇଗଣ, ସଜନା ଛୁଇଁକି କାଟି କାଟିକି ନେଇଛି, ଟିକେ ବଡ଼ ବଡ଼ ପିସ୍ ସବୁ କରିଛି। କଖାରୁ ନେଇଛି ଖଣ୍ଡେ, ତାପରେ ଏଠି ଗାଜର ନେଇଛି, ଟମାଟର ଦୁଇଟା ବଡ଼ ବଡ଼ ମାନେ ପକେଇଛି। ଟମାଟରଟା ଅଂଶଟା ପକେଇଲେ ଟିକେ ଭଲ ଲାଗେ। ତାପରେ ଏଠି ସବୁ ଯାହା ବି କିଛି ପରିବା ଥିବ ଆପଣ ନେଇପାରିବେ। ଲାଉ ବି ପକା ହୁଏ, ଜହ୍ନି ବି ପକା ହୁଏ। ତ ମୋ ପାଖରେ ଯାହା ବି କିଛି ପରିବା ସବୁ ଆଭେଲେବଲ୍ ଥିଲା, ତ ମୁଁ ସବୁ ନେଇଛି। ଆକୁ ସବୁ ଧୋଇ ଧାଇକି ରଖିଛି, ତାକୁ ଏବେ କରିବା। ଏଇଟା ହରଡ଼ ଜାଇରେ, ମାନେ ହରଡ଼ ଜାଇକି ଧୋଇ ଦେଇକିରି ଏଇଟା ପକେଇକିରି ଇଏ ହୁଏ। ତାପରେ ଲାଷ୍ଟକୁ ବାସ୍ ମାନେ ମସଲା ଦିଆହବ, ପିଆଜଟା ଆଉ ପିଆଜ, ଭୃସଙ୍ଗ ପତ୍ର, ବାସ୍ ଛୁଙ୍କ ଦିଆହବ, ଫୁଟଣ ଦେଇକି ଛୁଙ୍କ ଦିଆହବ ଯେମିତି। ତାପରେ ଆର ମେନ୍ ହେଉଛି ସାମ୍ବର ମସଲାଟା, ମାନେ ସାମ୍ବର ମସଲାଟା ପଇଲେ ଆଉ ଟେଷ୍ଟଟା ଟିକେ ଭଲ ଲାଗେ। ଏଥିରେ ବି ଆହୁରି ଖଟା ପାଣି ଦିଅନ୍ତି, ମାନେ ତେନ୍ତୁଲି ରସ, ଗୁଡ଼ ତ ସବୁ ଦିଆ ହେଇକିରି ହଉ ହୁଏ। ସେ ପୁରା ମାନେ ମୁଁ ବି କରି କରି ମୋର ବି ମାନେ ହେଇଗଲାଣି। ଫାଷ୍ଟ ଫାଷ୍ଟ କରୁଥିଲି କିନ୍ତୁ ହଉନଥିଲା, ଆସୁନଥିଲା, ଟେଷ୍ଟଟା ସେମିତି ଲାଗୁନଥିଲା। କିନ୍ତୁ ଏବେ ଯେହେତୁ ପ୍ରାୟ ସବୁ କଲିଣି ପ୍ରାୟ ଟାଇମ୍, ତ ଏବେ ସେ ଅଭ୍ୟାସ ବି ହେଇଗଲାଣି। ତାକୁ ସବୁ କାଟିଛେ ପରିବା ପତ୍ର, ଆକୁ ବାସ୍ ହରଡ଼ ଜାଇ ଧୋଇ ଧାଇକିରି ଆକୁ ଯେମିତି ସିଟି ମରା ହବା କଥା ସିଟି ମରା ହୁଏ, ସିଟି ମରା ହବ। ତାପରେ ବାସ୍ ଛୁଙ୍କ, ଲାଷ୍ଟକୁ ଛୁଙ୍କ ଦିଆହବ। ତ ଏଇଠି ବି ସବୁ ବରା ପାଇଁ ଇଏ କରି ରଖିଛି, ବିରି, ତାକୁ ବିରି ସୁଜି ଗୋଳେଇଛି, ଏଥିରେ ସବୁ ପକେଇବି, ପିଆଜ, ଭୃସଙ୍ଗ ପତ୍ର ଫୁସଙ୍ଗ ପକେଇବି, ଛଣାଛୁଣି ହବ। ତ ଏଇଟାକୁ କରିଦେଇ ସାରିଲା ପରେ, ତାପରେ ସାମ୍ବର କରିସାରିଲା ପରେ ତାପରେ ତାକୁ ସବୁ ଇଟଲି ବରା ଛାଣିବା। ଆଉ ତ ମୁଁ ଏଠି ହରଡ଼ ଜାଇକି ଗୋଟେ ଧୋଇ ଦେଇକି ଲୁଣ ହଳଦୀ ପକେଇ ଦେଇଛି। ତ ଏଇଟା ହରଡ଼ ଜାଇ ପଡ଼ିକିରି ହିଁ ହୁଏ ସାମ୍ବରଟା। ତ ପରିବା ସବୁ ଆକୁ ପକେଇଦେବା। ଟମାଟର ଟିକେ ଅଧିକା କରି ପକେଇଲା ଖଟା ଅଂଶଟା ଆସେ, ତ ଟିକେ ଟେଷ୍ଟଟା ଟିକେ ଭଲ ଲାଗେ। ଆଉ ସାଙ୍ଗରେ ବି ଚଟଣି କରନ୍ତି, ମାନେ ନଡ଼ିଆ ସବୁ ଚଟଣି। ତ ନଡ଼ିଆ ମୋ ପାଖରେ ନାହିଁ, ତ ସେଥିପାଇଁ ଚଟଣି କରିବି ନା, ବାସ୍ ସାମ୍ବର ଖାଲି କରିବି। ଯେହେତୁ ନଡ଼ିଆ ନାହିଁ, ଥିଲେ କରିଥାନ୍ତି, ଆଉ ଯେହେତୁ ନାହିଁ କରିବା ନା। ତ ଲାଷ୍ଟକୁ ବାସ୍ ଏଥିରେ ସାମ୍ବର ମସଲା ପଡ଼ିବ। ଆଉ ଆମର ଏଇଟା ବସିଗଲା। ତ ଏପଟେ ମୁଁ ବରା ବି କରୁଛି ଥରେ, ଏଇଥିରେ କରୁଛି, ଯୋଉ ଚାହା ଛଣାରେ ଏଇଥିରେ କରୁଛି ମୁଁ। ତ କେତେ ବଢ଼ିଆ ସେ ଗୋଲ ଗୋଲ ହଉଛି। ଦେଖନ୍ତୁ, ବରା ମୋର ସବୁ ହେଇଗଲା, ଛଣା ଛଣି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ହେଇଛି, ଫୁଲିକିରି ପୁରା ନରମ ନରମ ବି ହେଇଛି। ତ ମୁଁ ଏଠି ସାମ୍ବର କରିବି ବୋଲି ଫୁଟେଇ ବୋଲି ଲାଷ୍ଟ ମସଲା ଦେବି। ପିଆଜ ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ଲଙ୍କା। ମାନେ ଏଥିରେ ମେନ୍ଟା ଭୃସଙ୍ଗ ପତ୍ର ହେଉଛି ମେନ୍, ସବୁଥିରେ ପକାଇଲେ ତା ବାସ୍ନାଟା ବହୁତ ଭଲ ଆସେ। ତ ଏଇଟା ବି ଆମର ସିଝିଗଲାଣି। ବାସ୍ ଏଥିରେ ଛୁଙ୍କ ମାରିକିରି, ସୋରିଷ ଦେଇକିରି ଛୁଙ୍କ ମାରି ଲାଷ୍ଟକୁ ଆମର ଦବା। ତ ଲାଷ୍ଟକୁ ଏଥିରେ ସାମ୍ବର ମସଲା ପଡ଼ିବ। ଏଇଟା ମୁଁ ଘରେ ବନେଇଥିଲି ସାମ୍ବର ମସଲା, ତ ହୋମମେଡ୍ ସାମ୍ବର ମସଲା। ତ ଲାଷ୍ଟକୁ ବାସ୍ ସାମ୍ବର ମସଲାଟା ପଡ଼ିବ ଏଥିରେ। ଆଉ ତ ସାଙ୍ଗମାନେ, ତ ଦେଖିଲେ ତ ରୋଷେଇ ପୁରା ଆଜିର ଯୋଉ ଇଟଲି ସାମ୍ବର ବଡ଼ା, ତା ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ଥିଲା। ତ ମ୍ୟାଡ଼ାମ ଖାଇ ପିଇ ସବୁ ଟିଭି ଦେଖୁଛନ୍ତି ତାଙ୍କର ବସିକିରି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର। ହଁ, ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ହଁ, ହଉ, ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. Bye କହିଦିଅ ଧନ। ଟିଭି କଣ ଦେଖେଇବି ଯେ? ହଉ, ମୁଁ ଟିଭି ଦେଖାଉଛି। ଏଇ ଏଠି ଆମର ପାଗୁଲା କଣ ଦେଖୁଛି? କଣ ଦେଖୁଛି? କମେଡି ସିନ୍ ଦେଖୁଛି ସାର୍। ଏଠି କମେଡି ସିନ୍ ଦେଖୁଛି, ସେଇ ଲାଗି କହୁଛି ଟିଭି କି ଦେଖା ନା। ହଉ, ବାଏ କହିଦିଅ। Bye, good night, good night, love you all, love you all. Bye କହିଦିଅ।